ଏକତ୍ର ମିଳି
ମୋହର ଅନୁକାରୀ ହୁଅ।
ମୋର ଅନୁକାରୀ ହୁଅ।
ପୁଣି ଆମମାନଙ୍କ ଠାରେ
ପୁଣି ଆମ୍ଭମାନଙ୍କ ଠାରେ
ଯେଉଁ ଆଦର୍ଶ ଦେଖୁଅଛ,
ଯୋଉ ଆଦର୍ଶ ଦେଖୁଅଛ,
ଯେଉଁମାନେ ତଦନୁଯାୟୀ
ଯେଉଁମାନେ ତଦନୁଯାୟୀ ଆଚରଣ କରନ୍ତି, ସେମାନଙ୍କ ପ୍ରତି ଦୃଷ୍ଟି କର।
ଆଚରଣ କରନ୍ତି, ସେମାନଙ୍କ ପ୍ରତି ଦୃଷ୍ଟି କର।
ହାଲେଲୁୟା, Praise the Lord. Hallelujah. ପ୍ରଭୁଙ୍କ ପବିତ୍ର ନାମର ଗୌରବ ହଉ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବିଶେଷ କରି ଜଣେ ବ୍ୟକ୍ତି ଅନ୍ଧକାର ଠାରୁ ଆଲୋକ ଆସିଲା ପରେ, ଅର୍ଥାତ୍ ପୂର୍ବ ଜୀବନ ଠାରୁ ନୂତନ ଜୀବନରେ ପରିବର୍ତ୍ତନ ହେଲା ପରେ, ଯୀଶୁଙ୍କୁ ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ରୂପେ ନିଜ ଜୀବନରେ ଗ୍ରହଣ କଲା ପରେ, ବାଇବଲ କୁହେ ଆମର ଆଚରଣ ପ୍ରତି ସାବଧାନ ହେବା ଦରକାର। ଆମର ଆଚରଣ ପ୍ରତି ସାବଧାନ ହେବା ଦରକାର।
ଦରକାର।
ଖ୍ରୀଷ୍ଟିଆନ ଜୀବନ ଏକ ଆଚରଣର ଜୀବନ ରହିବା ଦରକାର ଅଟେ। ଖ୍ରୀଷ୍ଟିଆନ ଜୀବନ ଏକ ଆଚରଣ ସହିତ ଚାଲିବାର ଜୀବନ ରହିବା ଜୀବନ ହେବା ଦରକାର। Praise the Lord.
Praise the Lord.
Hallelujah.
Hallelujah.
Christian ଜୀବନ କେବଳ ଉଚ୍ଚାରଣରେ ସୀମିତ ନୁହଁ। ଖ୍ରୀଷ୍ଟିଆନ ଜୀବନ ଭିତରେ ଆଚରଣରେ ସୀମିତ ରହିବା ଜୀବନ ଅଟେ। Praise the Lord.
Praise the Lord.
Hallelujah.
Hallelujah.
ଯଦି ଆମେ ଖ୍ରୀଷ୍ଟିଆନ ଜୀବନରେ କେବଳ ଉଚ୍ଚାରଣ ହେଇକି ଆଚରଣ ଭିତରେ ସମ୍ପୂର୍ଣ୍ଣ ଭାବରେ ରହିନଥାଉ, ଆଉ ଏଇ ଆଚରଣ ଯଦି ଆମ ଜୀବନରେ ଗୁରୁତ୍ୱପୂର୍ଣ୍ଣ ବିଷୟ ଆମ ଜୀବନରେ ଦେଖାଯାଉନଥାଏ, ତାହେଲେ ପ୍ରିୟ ଲୋକମାନେ, ଖ୍ରୀଷ୍ଟିଆନ ଜୀବନ ସେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଥାଏ। Praise the Lord.
Praise the Lord.
Hallelujah.
Hallelujah.
ତେଣୁକରି ଆମର ଆଚରଣ ପ୍ରତି ସାବଧାନ ହେବା। କେବଳ ଗୋଟିଏ ପଏଣ୍ଟ କହିବି ଆଉ ସମାପ୍ତ କରିବି। ଖ୍ରୀଷ୍ଟିଆନ ଜୀବନ, ଯେତେବେଳେ ଆମେ ପ୍ରଭୁକୁ ପାଇଲୁ, ଆମର ଆଚରଣ ପ୍ରତି ସାବଧାନ ହେବା ଦରକାର। ଆଗେ ଆମେ ଖଇନି ଖାଉଥିଲୁ, ଆଗେ ଆମେ ପୁଡ଼ିଆ ଖାଉଥିଲୁ, ଆଗରେ ଆମେ ବ୍ୟଭିଚାର କରୁଥିଲୁ, ଆଗରେ ଆମେ କାମୁକତାରେ ଥିଲୁ। ପୂର୍ବ ଜୀବନ ଅନ୍ଧକାର ଥିଲା, ପୂର୍ବ ଜୀବନ ପାପମୟ ଥିଲା, ପୂର୍ବ ଜୀବନ ଏ ପ୍ରକାର ଦୁର୍ଗନ୍ଧମୟ ଥିଲା, ପୂର୍ବ ଜୀବନ ଏ ପ୍ରକାର ଧାର୍ମିକ ଜୀବନ ଥିଲା। ପ୍ରଭୁକୁ ପାଇଲା ପରେ ଆମ ଆଚରଣ ଏବେ କି ପ୍ରକାର ଅଛି, ଏହା ଜାଣିବା ଦରକାର। ପ୍ରଭୁକୁ ପାଇଲା ପରେ ଆମର ଆଚରଣ କେମିତି ଅଛି, ଆମେ ଜାଣିବା ଦରକାର। Praise the Lord.
Praise the Lord.
Hallelujah.
Hallelujah.
Praise the Lord.
Praise the Lord.
Hallelujah.
Hallelujah.
କାରଣ ପ୍ରଭୁକୁ ଆସନ୍ତୁ ପାଠ କରିବା, ପୂର୍ବ ଜୀବନରେ ଆମେ କେମିତି ଥିଲୁ। ପ୍ରଥମ ଯୋହନ 1 ଅଧ୍ୟାୟର 7 ପଦ ଟିକେ ପଢ। ପ୍ରଥମ ଯୋହନ 1 ଅଧ୍ୟାୟର 7 ପଦ। ଜଣେ ପ୍ରଭୁକୁ ପାଇଥିବା, ପରିତ୍ରାଣ ପାଇଥିବା ବ୍ୟକ୍ତିର ଜୀବନରେ, ଅର୍ଥାତ୍ ଆମର ସମସ୍ତଙ୍କ ଜୀବନରେ ଆମର ଆଚରଣ ପ୍ରତି କେମିତି ସାବଧାନ ରହିବାକୁ ପଡିବ ଆଉ କେମିତି ରହିବା ପାଇଁ ବାଇବଲ ଆମକୁ କହୁଛି। ପ୍ରଥମ ଯୋହନ 1 ଅଧ୍ୟାୟର 7 ପଦ।
କିନ୍ତୁ ସେ ଯେପରି
କିନ୍ତୁ ସେ ଯେପରି ଜ୍ୟୋତି ନିବାସୀ,
ଜ୍ୟୋତିର୍ନିବାସୀ, ଆମେମାନେ ଯଦି ସେହିପରି ଜ୍ୟୋତିରେ ଆଚରଣ କରୁ,
ଆମ୍ଭେମାନେ ଯଦି ସେହିପରି ଜ୍ୟୋତିରେ ଆଚରଣ କରୁ, ତେବେ
ତେବେ ଆମମାନଙ୍କର ପରସ୍ପର
ଆମ୍ଭମାନଙ୍କର ପରସ୍ପର
ସହଭାଗିତା ଅଛି।
ସହଭାଗିତା ଅଛି। Praise the Lord.
Praise the Lord.
Hallelujah.
Hallelujah.
କଣ ଲେଖାଗଲା? ଗୋଟେ ପ୍ରଭୁକୁ ପାଇଥିବା ବ୍ୟକ୍ତିର ଜୀବନରେ, ଆମ ସମସ୍ତଙ୍କ ଜୀବନରେ ବା ଆମର ଆଚରଣ ପ୍ରତି ସାବଧାନ ହେବା ଦରକାର। ଅର୍ଥାତ୍ ଆମର ଆଚରଣ କେମିତି ହେବା ଦରକାର ବୋଲି ବାଇବଲ କହୁଛି। ପ୍ରଥମ ପଏଣ୍ଟ, ସେ ଯେପରି ଜ୍ୟୋତିର୍ନିବାସୀ ଅଟନ୍ତି, ଅର୍ଥାତ୍ ସେ ଅନ୍ଧକାରରେ ଚାଲବା ପରମେଶ୍ୱର ନୁହନ୍ତି। ଆମ୍ଭେ ମଧ୍ୟ ଆମର ଆଚରଣ ଅନ୍ଧକାର ପରି ହେବା ନ ହଉ ବୋଲି ବାଇବଲ କହୁଛି। ଆମର ଆଚରଣ ପୂର୍ବ ଜୀବନ ପରି ଆଚରଣ ଦେଖା ନ ଯାଉ ବୋଲି ବାଇବେଲ କହୁଛି। କାହିଁକି ପୂର୍ବ ଜୀବନର ଆଚରଣ ଆମର ଅନ୍ଧକାରର ଜୀବନ, ଆଉ ଅନ୍ଧକାରର ଆଚରଣ ଅଟେ। ଆଉ ପ୍ରଭୁକୁ ପାଇଲା ପରେ ଆମ ମାନଙ୍କର ଆଚରଣ ଜ୍ୟୋତି ନିବାସୀର ଗୁଣର ଆଚରଣ ଅଟେ। Hallelujah.
Hallelujah.
Praise the Lord.
Praise the Lord.
Hallelujah.
Hallelujah.
ଜ୍ୟୋତି ନିବାସୀର ଜ୍ୟୋତିର Praise the Lord.
Praise the Lord.
ଜ୍ୟୋତିର ଜୀବନ ହେବାର ଅଟେ। ଅର୍ଥାତ୍ ଜ୍ୟୋତି ଅର୍ଥ ଅନ୍ଧକାର ଜାଗା ଯେତେବେଳେ ସେ ପ୍ରବାସ କରେ ବା ଯେତେବେଳେ ସେ ପ୍ରବେଶ କରେ, ଆଉ ସେଇଠାରେ ଅନ୍ଧକାର ରୁହେ ନାହିଁ। ଠିକ ସେମିତି ଯୀଶୁ ଖ୍ରୀଷ୍ଟ ଯଦି ଆମ ହୃଦୟରେ, ଆମ ଜୀବନରେ ଆମେ ତ୍ରାଣକର୍ତ୍ତା ରୂପେ ଧାରଣ କଲୁ, ଆଉ ଆମ ସମସ୍ତଙ୍କର ଆଚରଣ ଏବେ ଜ୍ୟୋତି ଆଲୋକ ସଦୃଶ ହେବା ଦରକାର ଅଟେ। Praise the Lord.
Praise the Lord.
Hallelujah.
Hallelujah.
Praise the Lord.
Praise the Lord.
କେବଳ ମୁଁ ଏତିକି କହିବା ପାଇଁ ଚାହେଁ, କାରଣ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଅନେକ ଲୋକ କଣ କରୁଅଛନ୍ତି, ପୂର୍ବ ଜୀବନ ଅନ୍ଧକାର ଥିଲା ତ ଥିଲା, ପ୍ରଭୁକୁ ପାଇଲା ପରେ ମଧ୍ୟ ଅନେକ ଜୀବନରେ ମଣ୍ଡଳୀରେ ଗୋଟେ ରୂପ, ବାହାରେ ଗୋଟେ ରୂପ।
ରୂପ।
ସେମିତି ଆଚରଣ ପ୍ରଭୁ ଚାହୁଁନାହାନ୍ତି। ମଣ୍ଡଳୀରେ ଦୂତ ପରି, ବାହାରେ ଭୂତ ପରି। ତମେ ଘର ଭିତରେ ଯେ ପ୍ରକାର ଡ୍ରେସରେ ଅଛ, ବାହାରେ ସେଇ ପ୍ରକାର ଡ୍ରେସରେ ଅଛ, ରହୁଛ କି ନାହିଁ, ସେଇଟା ସେ ଆଚରଣକୁ ଦେଖ। ଘର ଭିତରେ ଯୋଉ ପାଦ ଯେମିତି ପାଦ ରଖୁଛ, ବାହାରେ ସେଇ ପ୍ରକାର ପାଦ ରଖୁଛ କି ନାହିଁ, ସେଇ ଆଚରଣକୁ ଦେଖ। ଘରେ ଯେମିତି ମୋବାଇଲ ଦେଖୁଛ, ବାହାରେ କୋଉ କୋଉ ବିଷୟ ମୋବାଇଲରେ ଦେଖୁଛ, ଆଚରଣ ଠିକ ଅଛି କି? ଘରେ ଯାହାର ମୁହଁ ଦେଖୁଛ, ବାହାରେ ଗଲେ ସେଇ ପ୍ରକାର ମୁହଁ ବାହାରେ ଆଚରଣରେ ଠିକ ରହୁଛି କି? Praise the Lord.
Praise the Lord.
Hallelujah.
Hallelujah.
Praise the Lord.
Praise the Lord.
ଏଣି ମୁଁ କହିବା ପାଇଁ ଚାହେଁ, ପ୍ରାର୍ଥନା କରେ ଯୋଉ ଆରାଧନାରେ ହସ୍ତଟାକୁ ତ ବାହାରେ ଗଲେ କୋଉ ମେଲୋଡିରେ, କୋଉ ଯାତ୍ରାରେ, କୋଉ ମାର୍କେଟରେ, କୋଉ ଗାଡିରେ, କୋଉ ଘୋଡାରେ, କୋଉ ବିବାହରେ ଆମର ହାତ ତାଙ୍କର ମହିମା ପାଇଁ ଉତ୍ତୋଳନ ହଉଛି ନା ସେତେବେଳେ କୋଉ ବିଷୟ ପାଇଁ ଉତ୍ତୋଳନ ହଉଛି? ଅନ୍ଧକାର ବିଷୟ ପାଇଁ ଉତ୍ତୋଳନ ହଉଛି, ଉଠା ଯାଉଛି। କୋଉ ପ୍ରକାର ଆଚରଣ ନିଜେ ସଜାଡ଼ି ଭାବିକି ଦେଖ। Praise the Lord.
Praise the Lord.
Hallelujah.
Hallelujah.
କାହିଁକି ପ୍ରିୟ ଈଶ୍ୱରଙ୍କ ଲୋକମାନେ ଲେଖାଗଲା, ମୁଁ ଗୋଟେ ବିଷୟ କହିବା ପାଇଁ ଚାହେଁ, ଆମର ଆଚରଣ ଜଗତରେ ଯଦି ଆଲୋକ ପରି ଦେଖା ନ ଗଲା, ଆଉ ଯଦି ଆମର ଆଚରଣ ଜଗତରେ ଆଲୋକ ପରି ଦେଖା ନ ଯାଏ, ତାହେଲେ ମୁଁ ଗୋଟିଏ ବିଷୟ କହିବା ପାଇଁ ଚାହେଁ, ଏ ଜଗତର ସବୁ ବିଷୟ ଆମକୁ ଧରି ରଖିଥାଏ। କା ହେବ ସବୁ ପ୍ରଭୁକୁ ପାଇଲା ପରେ ମଧ୍ୟ ଅନେକଙ୍କର ଆଚରଣ ଠିକ ନାହିଁ, ଠିକ ଗତିରେ ନାହିଁ, ଠିକ ରାସ୍ତାରେ ନାହିଁ। ଅନେକ ଲୋକ ଅନ୍ୟମାନେ ଖାଉଛନ୍ତି, କାହିଁ ମୁଇଁ ଆକା ଆପକା ଖାଉଛି କି, ମୁଇଁ ଆକା ଭୁଲ କରୁଛି କି? ଅନ୍ୟମାନେ ଆକା ପୁଡ଼ିଆ ଖଇନି ଖାଉଛନ୍ତି, ଅନ୍ୟମାନେ ଆକା ଗୁଟକା କୁଡ଼ିଆ ଖାଉଛନ୍ତି। ମୁଁ କହିବା ପାଇଁ ଚାହେଁ, ଖାଅ ଯେତେ ଖାଇବାଟା, ପୁଡ଼ିଆ ଖଇନି ଖାଇବାଟା ବିଲକୁଲ ବି କଣ ନାହିଁ, ମନା ନାହିଁ। ପୁଡ଼ିଆ ଖଇନି ଖାଇବାଟା ବିଲକୁଲ ମନା ନାହିଁ। ଭୁଲ କି? ଭୁଲ ନାହିଁ। କିନ୍ତୁ ଗୋଟିଏ ବିଷୟ, ନରକେ ଯେତେବେଳେ ଯିବ, ଥମନା ଧୋଇବାକୁ ଗୋଟେ ଢାଲ ପାଣି ମିଳିବ ନଥିବ। ଏଟା ମନେ ରଖ। Praise the Lord.
Praise the Lord.
Hallelujah.
Hallelujah.
ପ୍ରଭୁকে ପାଇଲା ପରେ ମଧ୍ୟ ଆମର ଆଚରଣ ସଜାଡ଼। ସାମସନ ଯେତେବେଳେ ପ୍ରଭୁ ପାଖରେ ଥିଲେ, ଆଚରଣ ଟିକେ ଭୁଲିଗଲା। ଦଲିଲାର କୋଳରେ ଯେତିକି ବେଳେ ମୁଣ୍ଡ ସାଇଦେଲେ, କଣ ବାହାରିଗଲା? କଣ ବାହାରିଗଲା? ଆଚରଣ ଟିକେ ଭୁଲ ହେଲା ପାଇଁ କଣ ଗଲା? ସାମସନର ମୁଣ୍ଡରେ ରହିଥିବା ହିଡ଼ତେ ପ୍ରଭୁ ଅଭିଷେକ ଚାଲିଗଲା। ସେଥିପାଇଁ ଗୋଟିଏ ବିଷୟ କହିବାକୁ ଚାହେଁ, ପ୍ରଭୁକୁ ଆଲୋକରେ ଯାଇକରି ଯଦି ଆମେ ଅନ୍ଧକାରକୁ ଆଉ ଟିକେ ଛୁଇଁ ଛୁଇଁ ଦେଖିବି କି ନାହିଁ, ଛୁଇଁ ଦେଖିବି କି ନାହିଁ। ଅନେକ ଲୋକ କହୁଛନ୍ତି, ମୁଇଁ କହି କହି ଥାକି ଗଲି, ନିଚି ନ ପିଇ ନ ଖାଇ ବୋଲି କହି କହି ଥାକି ଗଲି, ବାଧ୍ୟ କରି ଖୁଆଇଲେ, ବାଧ୍ୟ କରି ମୋକେ ଡାକି ନେଲେ, ବାଧ୍ୟ କରି ଝିକି କରି ନେଲେ, ବାଧ୍ୟ ହେଇ କରି ଗଲି, ତୁମକୁ ଥମନା ଚିରି ଲୁକାଇ ଦେଲେ। Praise the Lord.
Praise the Lord.
ଏମିତି କହିବାର ଅଛନ୍ତି କି ନାହିଁ? ଟିକେ ଯଦି ଅନ୍ଧକାରକୁ ଛୁଇଁବା ପାଇଁ ଚେଷ୍ଟା କରିବ, ଏମିତି କରି ପାଟାଲି କରି ଧରବ। ସେଥିପାଇଁ ଆଚରଣ ପ୍ରତି ସାବଧାନ, ବହୁତ ସାବଧାନ। କାହିଁକି ଆମେ ଆଲୋକର। Praise the Lord.
Praise the Lord.
Hallelujah.
Hallelujah.
Praise the Lord.
Praise the Lord.
ମୁଁ କହିବା ପାଇଁ ଚାହେଁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବାକ୍ୟ ତେଣୁ କରି କହି ଆଉ ଆଗକୁ ଯିବି ନାହିଁ, ଏତିକି କେବଳ କହିବି। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶିଷ କରନ୍ତୁ। ଏ ବାକ୍ୟ ଦ୍ୱାରା ଆମର ପ୍ରଭୁକୁ ପାଇଲା ପରେ ଆମର ଆଚରଣ ପ୍ରତି ଆମେ ବହୁତ ସାବଧାନରେ ରହିବାକୁ ପଡିବ। ଆଚରଣ ପ୍ରତି ଯଦି ଆମେ ସାବଧାନରେ ରହିପାରୁନୁ, ଆମେ ଜ୍ୟୋତିର୍ନିବାସୀ ଅଟୁ। ଆମ ଭିତରେ ଅନ୍ଧକାର ଆଉ କେବେ ବାସ କରିବା ଉଚିତ ନୁହଁ।
ନାହିଁ।
ଯୋଉ ଅନ୍ଧକାରର ଜାଗାରେ ଯାଉଛ, ସେ ତୁମର ଭିତରେ ରହିଥିବା ଏଇ ଆଲୁଅର, ଏଇ ଜ୍ୟୋତିର ପାୱାର ଦ୍ୱାରା ନାଇକି ଅନ୍ଧକାର ଭାଗ ଭାଗ ହେଇ ନାଇକି ଦୂର ହେଇଯିବା ଦରକାର ଅଟେ। କିନ୍ତୁ ଅନ୍ଧକାର ଜାଗାରେ ଯାଇ ଏ ଜ୍ୟୋତି ଲାଗବା ଦୀପକେ ଫଟ ନା ଲିପାଇ ଦେବା ପରି ଜୀବନ ନଥିବା ଦରକାର। କାହିଁକି ଏଇ ପ୍ରକାର ବିଷୟ, ଏଇ ପ୍ରକାର ଜୀବନରେ ନେଇକି ଆମେ ଆଚରଣ ଅତି ସାବଧାନ ହେଇକି ଚଳିବାକୁ ପଡିବ। ତାପରେ କା ପ୍ରଭୁକୁ ଦୋଷ ଦେଲେ ମିଶା କଣ ହେବ ନାହିଁ?
କିଛି ଲାଭ ନାହିଁ।
କଣ ହେବ ନାହିଁ? ଦୋଷ ଦେଲେ ବି କଣ ଲାଭ ହେବ ନାହିଁ। ଆର ପାଇଁ ତମେ ଏମିତି ହେଲି, ଆଦମ ପରି ହେବା, ଆର ପାଇଁ ତ ଏମିତି ହେବାକୁ ପଡିଲା, ସେ କରି ସେମିତି କରିଦେଲା, ଏ କରି ଏମିତି କରିଦେଲା, ଓ ସେଠି ଗଲା ପାଇଁ ସେମାନେ କଲା ପାଇଁ ଏମିତି ହେଇଗଲା। ନାଇଁ, କାତେ ଦୋଷ ଦେଲେ ସେତେବେଳେ ଆଚରଣ ନିଜେ ଠିକ ସଜାଡ଼ି ନ ଜାଣି ଲୋକର ଉପରେ ନେଇ ଭୁଲ ଚାପାଇ ଦେଲେ ପ୍ରଭୁ କେବେ ମଧ୍ୟ କ୍ଷମା କରିବେ Praise the Lord.
ନାହିଁ। Praise the Lord.
Hallelujah.
Hallelujah.
ଏଣୁ ଆସୁ ପ୍ରଭୁ ଏହି ଦିନରେ ଆମ ପ୍ରତ୍ୟେକଙ୍କୁ ଆମମାନଙ୍କର ଆନ୍ତରିକ ଆଚରଣକୁ ଅତି ଦୃଢ ଭାବରେ ସଜାଡ଼ି ହେଇକି ଚାଲିବା ପାଇଁ ଜଗତରେ ପ୍ରଭୁ ସକ୍ଷମ ସାମର୍ଥ୍ୟ ପ୍ରଦାନ କରନ୍ତୁ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
Amen.
God bless you.